ଗୁପ୍ତେଶ୍ୱର ଗୌଡ଼। ଘର ତାଙ୍କର କୋରାପୁଟ ଜିଲ୍ଲା ଅନ୍ତର୍ଗତ ବୋରିଗୁମ୍ମା ବ୍ଲକର ଭୁଜୁନିଗୁଡ଼ା ଗ୍ରାମ ପଞ୍ଚାୟତରେ ଥିବା ନୂଆଗଡ଼ ଗ୍ରାମରେ। ଗୁପ୍ତେଶ୍ୱର ଗୌଡ଼ଙ୍କର ଶିକ୍ଷାଗତ ଯୋଗ୍ୟତା ବିକମ୍ LLB। ନିଜର ପିତା ଖଗପତି ଗୌଡ଼ଙ୍କୁ ନିଜର ପ୍ରେରଣାର ଉତ୍ସ ମନେକରି ନିଷ୍ପତ୍ତି ନେଲେ ଆପଣେଇ ନେବେ କୃଷିକୁ। ଏଥିରେ ତାଙ୍କୁ ତାଙ୍କର ପିତା ଏବଂ ଭାଇ ସବ୍ୟସାଚୀ ଗୌଡ଼ ସବୁ ପ୍ରକାରର ସହାୟତା ଯୋଗେଇ ଚାଲିଲେ। ଏତଦ୍ ବ୍ୟତୀତ ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତଥା ମତ୍ସ୍ୟ ଓ ପ୍ରାଣୀଧନ ବିକାଶ ବିଭାଗ ତରଫରୁ ଗୁପ୍ତେଶ୍ୱର ଗୌଡ଼, ତାଙ୍କ ଭାଇ ସବ୍ୟସାଚୀ ଗୌଡ଼ ଏବଂ ତାଙ୍କର ପିତା ଖଗପତି ଗୌଡ଼ ବିଭାଗୀୟ ଅଧିକାରୀମାନଙ୍କ ପାଖରୁ ବୈଷୟିକ ପରାମର୍ଶ ପାଇବା ପରେ ହାରାହାରି 10 ଏକର ଚାଷ ଜମିରେ ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଏବେ କରୁଛନ୍ତି ବିଭିନ୍ନ ପ୍ରକାରର ଫସଲ। ସରକାରଙ୍କ ତରଫରୁ ଗୋଟିଏ ପୋଖରୀ ଖନନ କରେଇ ଦିଆଯିବା ପରେ ସେଥିରେ ସେ ମାଛ ଚାଷ କରି ଲାଭବାନ ହେବା ସହିତ ପୋଖରୀକୁ ନେଇ ବିକଶିତ କରିଛନ୍ତି ଏକ ସମନ୍ୱିତ କୃଷି କ୍ଷେତ୍ର। ଆମ ସରକାରଙ୍କ ପ୍ରାଣୀଧନ ବିକାଶ ବିଭାଗରୁ ସହାୟତା ପାଇବା ପରେ ବିକଶିତ କରିଛନ୍ତି ଏକ କୁକୁଡ଼ା ଫାର୍ମ। ଆମ୍ବ ଗଛ, କାଜୁ ଗଛ, କଦଳୀ ଗଛ ବ୍ୟତୀତ 5 ଏକର ଚାଷ ଜମିରେ ଗୁପ୍ତେଶ୍ୱର ଗୌଡ଼ ଚାଷ କରିଛନ୍ତି ଆଖୁ ଚାଷ। ଆଗାମୀ ଦିନରେ ଭର୍ମି କମ୍ପୋଷ୍ଟ ଉତ୍ପାଦନ, ମହୁମାଛି ପାଳନ ତଥା ଏକ ନର୍ସରୀ ସ୍ଥାପନା ନିମିତ୍ତ ଗୁପ୍ତେଶ୍ୱର ଗୌଡ଼ ଯୋଜନା ସ୍ଥିର କରିସାରିଛନ୍ତି। ଗୁପ୍ତେଶ୍ୱରଙ୍କ ପିତା ଏବଂ ଭାଇ ତାଙ୍କୁ କୃଷି କ୍ଷେତ୍ରରେ ଆଗକୁ ଆଗକୁ ଆଗେଇ ଯିବା ପାଇଁ ଯଥେଷ୍ଟ ସହାୟତା କରିବା ସହ ପ୍ରେରଣା ଯୋଗାଇ ଚାଲିଛନ୍ତି ଏବଂ ଗୁପ୍ତେଶ୍ୱର ମଧ୍ୟ କୃଷିକୁ ଜୀବିକା ଭାବରେ ଗ୍ରହଣ କରିନେଇ ଖୁବ୍ ଗର୍ବ ଅନୁଭବ କରନ୍ତି।